ଭୀଷ୍ମ ପିତାମହ ଚାଲିଗଲେ।
ଉଦାହରଣ ଏବେ ଶୁଣନ୍ତୁ, ଯେଉଁମାନେ ଇଣ୍ଡଷ୍ଟ୍ରିକୁ ତିଆରି କରିଛନ୍ତି ସେଇମାନଙ୍କୁ ଦେଖିକି ବଡ଼ ହେଇଛନ୍ତି। ଯେଉଁ ଇନଷ୍ଟିଚ୍ୟୁଟ୍ କଥା କହିବେ ବା ପାଠ ପଢ଼ିବା କଥା କହିବେ, ସେମାନେ ହେଉଛନ୍ତି ଇନଷ୍ଟିଚ୍ୟୁଟ୍। ମାନେ ତାଙ୍କର କେତେବେଳେ କାହା ପାଇଁ ରାଗ ନାହିଁ, ସବୁବେଳେ ଆତ୍ମୀୟତା, ଭଲ ପାଇବା ସବୁବେଳେ। କାହାକୁ ବି ନାହିଁ, ଟେକ୍ନିସିଆନ୍ ମାନଙ୍କୁ ନାହିଁ, ଆର୍ଟିଷ୍ଟମାନଙ୍କୁ ନାହିଁ, କାହା ପାଇଁ ନାହିଁ।
ଆପଣ ଗୋଟେ ଭଲ ନାଁରେ ଡାକୁଥିଲେ, କ'ଣ ଡାକନ୍ତି?
ନାଇଁ, ଆମେ ଉତ୍ତମ ଭାଇ ହିଁ ଡାକୁ।
ଆପଣଙ୍କୁ ସେ ଡାକୁଥିଲେ କ'ଣ?
ସେ ଅନୁ ହିଁ ଡାକନ୍ତି ଗେଲରେ, ଅନୁ କ'ଣ କରୁଛୁ, କେଉଁଠି ଅଛୁ, ସିନେମା କେତେ ଦୂର, ସବୁବେଳେ ବୁଝନ୍ତି ଫୋନ୍ କରି। ଆଉ ସେ କଲ୍ ଆସିବନି।
ଲାଷ୍ଟ ଟାଇମ୍ କ'ଣ କଥା ହେଇଥିଲେ?
ହଁ, ଏବେ ଦେଖା ହେଇଥିଲା।
ଆଉ କ'ଣ ଡାକୁ ଗୋଟେ ଇଏ ହେଇଯିବ ଲାଷ୍ଟ ଟାଇମ୍, ମାନେ ଗୋଟେ ଭୀଷ୍ମ ପିତାମହ ଚାଲିଗଲେ।
ଉଦାହରଣ ଏବେ ଶୁଣନ୍ତୁ, ଯେଉଁମାନେ ଇଣ୍ଡଷ୍ଟ୍ରିକୁ ତିଆରି କରିଛନ୍ତି ସେଇମାନଙ୍କୁ ଦେଖିକି ବଡ଼ ହେଇଛନ୍ତି। ଯେଉଁ ଇନଷ୍ଟିଚ୍ୟୁଟ୍ କଥା କହିବେ ବା ପାଠ ପଢ଼ିବା କଥା କହିବେ, ସେମାନେ ହେଉଛନ୍ତି ଇନଷ୍ଟିଚ୍ୟୁଟ୍। ଆଜି ଯଦି ସମସ୍ତେ ତାଙ୍କୁ ଦେଖୁଛନ୍ତି, ଜାଣୁଛନ୍ତି, ଆମ ପର ଜେନେରେସନ୍, ମୁଁ କହିବି ତାଙ୍କୁ ଦେଖିକି ଶିଖ। ସେମାନେ ଯାହା ଦେଇଛନ୍ତି ଆଉ କିଏ ଦେଇପାରିବେ?
ସେମାନଙ୍କୁ ଅନେକ ସାରା ଜିନିଷ ବି ଆପଣ ଶିଖେଇଛନ୍ତି, ଉତ୍ତମ ଭାଇ ମହାନ୍ତି, ଉତ୍ତମ ସାର୍।
କାମ କରୁଛି, ସେମାନଙ୍କୁ ଶିଖିଛୁ।